ଟଙ୍କା ପାଇଁ କିଏ କ'ଣ ଏତେ ତଳକୁ ଖସି ଯାଇପାରେ? ସାମାନ୍ୟ ଟଙ୍କା ପାଇଁ କ'ଣ କେହି ସମ୍ପର୍କକୁ ଭୁଲି ଯାଇପାରନ୍ତି? ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ କିଏ କ'ଣ ଭାଇ ଭଉଣୀରୁ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତି? ସତରେ ଦର୍ଶକ ବନ୍ଧୁ, ଏ ସମାଜରେ ଟଙ୍କା ମନୁଷ୍ୟ ଜାତିକୁ କେତେବେଳେ କେଉଁ ସ୍ତରକୁ ଖସାଇ ଦେଇପାରେ, ତାହା ବୁଝିବା କଷ୍ଟକର। ଏମିତି ଏକ ଘୃଣ୍ୟ ଘଟଣା ସାମ୍ନାକୁ ଆସିଛି। କିଛିଟା ଟଙ୍କା ପାଇଁ ତଳକୁ ଖସି ଯାଇଛନ୍ତି ଭାଇ ଓ ଭଉଣୀ। ଉତ୍ତରପ୍ରଦେଶର ଫିରୋଜାବାଦର ତୁଣ୍ଡଲାଠାରେ ଆୟୋଜିତ ହୋଇଥିବା ସାମୂହିକ ବିବାହ ସମାରୋହରେ ଏପରି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ ଯୋଜନା ଅଧୀନରେ ଆୟୋଜିତ ଏହି ବିବାହ ସମାରୋହରେ ଜଣେ ଭାଇ ଭଉଣୀ ବିବାହ କରି ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ତେବେ ଅନୁସନ୍ଧାନ ପରେ ଏହି ଘଟଣା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ ଯୋଜନା ଅନୁସାରେ ମିଳୁଥିବା 35,000 ଟଙ୍କାର ଲୋଭରେ ସେମାନେ ଏପରି କରିଥିବା ଜଣାପଡ଼ିଛି। ଫିରୋଜାବାଦ ସ୍ଥିତ ଟୁଣ୍ଡଲାରେ ଶନିବାର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ ଯୋଜନାରେ ନିଜ ଭଉଣୀକୁ ବିବାହ କରିଛନ୍ତି। ସାମୂହିକ ବିବାହ ଯୋଜନାରେ ମିଳୁଥିବା 35,000 ଟଙ୍କା ଏବଂ ସାମଗ୍ରୀର ଲୋଭରେ ଉଭୟ ଏପରି କରିଛନ୍ତି ବୋଲି ଜଣାପଡ଼ିଛି। ବିବାହ ସମାରୋହରେ କିଛି ନବବିବାହିତ ଦମ୍ପତିଙ୍କ ଭିଡିଓ ଏବଂ ଫଟୋ ସେହି ଅଞ୍ଚଳର ଲୋକ ଏବଂ ଗାଁ ମୁଖିଆଙ୍କ ନିକଟରେ ପହଞ୍ଚିଥିଲା। ହେଲେ ଭାଇ ଭଉଣୀଙ୍କୁ ବର ବଧୂ ବେଶରେ ଦେଖି ମୁଖିଆଙ୍କ ହୋସ୍ ଉଡ଼ିଯାଇଥିଲା। ଅନୁସନ୍ଧାନ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଏହାପରେ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଅଭିଯୋଗ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଅନେକ ସରକାର ଅଧିକାରୀ ମଧ୍ୟ ସ୍କାନରରେ ନଜର ଆସିଛନ୍ତି। ଶନିବାର ଦିନ ତୁଣ୍ଡଲାର ବ୍ଲକ ବିକାଶ କାର୍ଯ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମାରୋହରେ ତୁଣ୍ଡଲା ପୌରପାଳିକା, ତୁଣ୍ଡଲା ବ୍ଲକ ଏବଂ ନରଖି ବ୍ଲକର 51 ଯୋଡ଼ା ଦମ୍ପତି ବିବାହ କରିଥିଲେ। ଏହି ସମାରୋହରେ ସମସ୍ତ ଦମ୍ପତିଙ୍କୁ ଟଙ୍କା ସହିତ ଘରୋଇ ଜିନିଷ ଏବଂ ବସ୍ତ୍ର ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ହେଲେ ବିନା ଯାଞ୍ଚରେ ଭାଇ ଭଉଣୀଙ୍କୁ କିପରି ବିବାହ ସମାରୋହରେ ସାମିଲ ହେବାକୁ ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଏହି ମାମଲାର ଯାଞ୍ଚ ପରେ ସାମାଜିକ କଲ୍ୟାଣ ବିଭାଗର ସହକାରୀ ବିକାଶ ଅଧିକାରୀ ଚନ୍ଦ୍ରଭାନ ସିଂ ଅଭିଯୁକ୍ତ ଭାଇଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏଥିସହ ଗ୍ରାମ ପଞ୍ଚାୟତ ସଚିବ ମର୍ସନା କୁଶଲପାଲ, ଗ୍ରାମ ପଞ୍ଚାୟତ ସଚିବ ଅନୁରାଗ ସିଂ, ଏଡିଏ ସମବାୟ ସମିତି ସୁଧୀର କୁମାର, ଏଡିଏ ସାମାଜିକ କଲ୍ୟାଣ ବିଭାଗ ଚନ୍ଦ୍ରଭାନ ସିଂଙ୍କ ଠାରୁ ସ୍ପଷ୍ଟୀକରଣ ମଗାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Nilachal news.